Hello everyone, I am Sunil. Welcome back to my YouTube channel. Welcome back to my another vlog. ଆଜି ବ୍ଲଗ୍ ଆସିବା କଥା, କିନ୍ତୁ କିଛି କାରଣବଶତଃ ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ଆଜି ଜଷ୍ଟ ଏବେ ମୁଁ ଛୁଟିରେ ହେଇଗଲିଣି, ଠିକ୍ ଅଛି। ସେପଟେ ଚାଲିଛି ଅନଲାଇନ୍ କ୍ଲାସ୍ ଗୁଗୁନର। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ହେଉଛି ଯେ ଆଉ ଗୁଗୁନର ଏକ୍ଜାମ୍ ଯେଉଁ ଥିଲା, ସେଇଟା ପୋଷ୍ଟପୋଣ୍ଡ ହେଇଗଲା ଆଗକୁ। ତ ସେଥିପାଇଁ ଛୁଟି ତ ଆମେ ଯିବୁ ସେଇ ଡେଟ୍ରେ, କାହିଁକିନା ତୁମେ ଜାଣିଛ, ଗୋଟେ ଥର ଛୁଟି କ୍ୟାନସଲ୍ କରିବ, ପୁଣି ଛୁଟି ଲେଟ୍ ଯିବାରେ କିଛି ଅସୁବିଧା ନାହିଁ। ମେନ୍ ହେଉଛି ଟ୍ରେନ୍ ରିଜର୍ଭେସନ୍ ବହୁତ ଇଏ, ବହୁତ ଡ୍ରାମା ହେଇଯାଉଛି। ତାପରେ ଏଇଟା ଏମିତି କିଛି ଗୋଟେ ବଡ଼ ଏକ୍ଜାମ୍ ନଥିଲା, ଜଷ୍ଟ ଏମିତି କ୍ଲାସ୍ ଏକ୍ଜାମ୍। ତ ସିଏ ଅନଲାଇନ୍ ବି ନେଇପାରିବେ, ଏହା ତାଙ୍କ ମର୍ଜି, ସେ ଯେମିତି ନେବା କଥା ନେବେ। ବାକି I Hope ଆମର ଗୋଟେ ସପ୍ତାହ ଛୁଟି ଖରାପ ଗଲା, କାହିଁକିନା ଅଲରେଡ଼ି ଯଦି ଆମେ ଏକ୍ଜାମ୍ ନଥାନ୍ତା, ତାହେଲେ ଅଲରେଡ଼ି ଆମେ ଏବେ ଗାଁରେ ହିଁ ଥାନ୍ତୁ। ତ ସେପଟେ ତା'ର ଅନଲାଇନ୍ କ୍ଲାସ୍ ଚାଲିଛି ଗୁଗୁନର, ୟୋଗା ଚାଲିଛି ଗୁଗୁନର, ସବୁ ସେଟଅପ୍ ରେଡ଼ି। ଆଉ ଆମେ ଏବେ ଏପଟେ ରୁମ୍ରେ ପୂଜା ପାଇଁ ବର୍ତ୍ତମାନ ପୁରା ପ୍ରିପାରେସନ୍ ଚାଲିଛି, କାହିଁକିନା ପିଙ୍କି ଅଲରେଡ଼ି ତା ପାଖରେ ବସିବାକୁ ପଡ଼ୁଛି ଏନି ଟାଇମ୍। ସେଥିପାଇଁ ପୂଜା ମୁଁ ହିଁ କରିବି। ଆଉ ଜଷ୍ଟ ଏଇନୁ ଫ୍ରେଶ୍ ହେଇକି ଆସିଲି, ତ ପୂଜା ଫୂଜା ଏଇନୁ କରିବା, ତାପରେ ଆପଣଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବ ଆଉ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ବ୍ଲଗ୍ କରିବା ଷ୍ଟାର୍ଟ। ତ ଏ ଦେଖନ୍ତୁ, ଜନ୍ଦା ଆସିକି ପ୍ରବଳ, ମିଠା ଥୋଇଲା ମାତ୍ରକେ ଏଇଆ ହେଉଛି। ତ ନେବା ଏଗୁଡ଼ା ସବୁ ୱାଶ୍ କରିକି ଆଣିବା। ଏଗୁଡ଼ା ୱାଶ୍ କରିବା। ବାକି ଏପଟେ ଦେଖନ୍ତୁ, ଇଏ ଗୋଟେ ୟୁନିକ୍ ଜିନିଷ, ଆପଣମାନେ ବି ଦେଖିଥିବେ, ଠିକ୍ ଅଛି। ତ ମୂଷା ଏମିତି ପରିଶାନ କରିକି ରଖିଛି ନା, ଅଲରେଡ଼ି ଏ ଟାଇଲ୍ସ ପୁରା ଭିତରୁ ନା ପୁରା ଖାଲି କରିଦେଇଥିଲା, ଯେଉଁଥି କାରଣରୁ ଇଏ ଦେଖନ୍ତୁ, ଆଜି ଜଷ୍ଟ ଗୋଟେ ଟମାଟର ଥୋଇଛୁ, ସେଥିରେ ଇଏ ଗୋଟେ ମେଡ଼ିସିନ ରଖିକି ଇଏ ଦେଖନ୍ତୁ ପୁରା ଖୋଳ କରିଦେଇଛି ଭିତରୁ। ଆଉ ଯେମିତି ଆମେ ଗୋଡ଼ ପକେଇଲୁ, ସେମିତି ଏଇଟା ଦବିଗଲା, ଜଷ୍ଟ ପୁରା ଏମିତି ଭାଙ୍ଗିଗଲା। ତ ସେଥିପାଇଁ ଏବେ କମ୍ପ୍ଲେନ୍ ଦିଆହେଇଛି, ଦେଖାଯାଉ ପିଲା ଆସିବେ, ସେ କରିକି ଯିବେ ଏଇଟାକୁ ଠିକ୍। ବାକି ଏବେ ଯିବା ପୂଜା ଫୂଜା କରିବା। କିଚେନ୍ ପୁରା ଡନ୍, ସବୁ କିଛି ଡନ୍, କାହିଁକିନା ସବୁ ସଫାସଫି ମୋ ହାତରେ ଥିଲା। ସିଏ ଅନଲାଇନ୍ କ୍ଲାସ୍ରେ ବସିଛି, ତ ସେ କିଛି କରିପାରିବନି। ବାକି କରିବା ଏଗୁଡ଼ାକୁ ସଫାସଫି, ତାପରେ କରିବା ପୂଜା। ଆଜି ମୌସମ ପୁରା କ୍ଲିନ୍ ଅଛି ଆଉ ବାହାରର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଟିକେ ଫୋକସ୍ କରିବା ଟିକେ ଟାଇମ୍ ଲାଗୁଛି, ବାକି ମୌସମ ଏକଦମ କ୍ଲିନ୍। I think ମୋତେ ଲାଗୁଛି ଯେଉଁ ଦିଲ୍ଲୀରେ ପଲ୍ୟୁସନ୍ ଥିଲା, ତାକୁ ଟିକେ ଏବେ କଣ୍ଟ୍ରୋଲରେ ଆସିଲାଣି, କାହିଁକିନା ପଲ୍ୟୁସନ୍ ଏତେ ବଢ଼ିଯାଇଥିଲା ଯେ କିଛି ବି ଦେଖାଯାଉନଥିଲା, ମାନେ ଏତେ ଧୁନ୍ଧ ଟାଇପ୍ର ହେଇଯାଇଥିଲା। ଆପଣ ଭାବୁଥିବେ କାକର ପଡ଼ିଥିବ, ଇଏ ଲାଗିଥିବ, କୁହୁରା ପଡ଼ିଥିବ, ସେମିତି କିଛି ନୁହଁ। ମୋ ଇଏ ପଲ୍ୟୁସନ୍ ଯୋଗୁରୁ ହିଁ ଏମିତି ସବୁ ହେଉଛି ଦିଲ୍ଲୀରେ। ଏଇଟା ଗୋଟେ କମନ୍ କଥା କହିଲେ କିଛି ଖରାପ ହେବନି, କାହିଁକିନା ଏଇ ଯେଉଁ ଆମର ୱିଣ୍ଟର ସିଜନ୍ରେ ଷ୍ଟାର୍ଟିଂରେ ଏମିତି ସବୁ ପଲ୍ୟୁସନ୍ ଟିକେ ହେଇଯାଏ ବେଶୀ, କାହିଁକିନା ବର୍ଷା ବନ୍ଦ ହେଇଯାଏ, ତ କୁହୁରା ବି ପଡ଼ିନଥାଏ, ତ ସେଇ ସମୟରେ ପଲ୍ୟୁସନ୍ ଟିକେ ପିକ୍ ଲେବୁଲ୍ ପରେ ଥିବ, ସେଇଥିପାଇଁ ସବୁ କିଛି ଗଡ଼ବଡ଼ ହେଉଥିଲା। ଅନଲାଇନ୍ କ୍ଲାସ୍ ଗୁଗୁନର ଏପର୍ଯ୍ୟନ୍ତ ଯେଉଁ ସରିନି, କାହିଁକିନା ମୁଁ ଭାବିଥିଲି ଯେ ଆଉ କାଲି ସୋମବାର ଥିଲା, ତ ସୋମବାରଠୁ ତା'ର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଯେମିତି ଆମେ ପ୍ଲାନ୍ କରିଥିଲେ ସେଇ ଅନୁସାରେ ଆମେ ଛୁଟି ବି ପଳେଇବୁ। କିନ୍ତୁ ସେମିତି କିଛି ବି ହେଲାନି, ଆଉ ପୁରା ତାଙ୍କର ଏକ୍ଜାମ୍ ପୁରା ପୋଷ୍ଟପୋଣ୍ଡ ହେଇଗଲା ନେକ୍ସଟ ୱିକ୍। ଜଣା ନାହିଁ, ଯଦି ନେକ୍ସଟ ୱିକ୍ରେ ପୁଣି ଯଦି ପଲ୍ୟୁସନ୍ ରହିବ, ପୁଣି ତାଙ୍କର ଆହୁରି ପୋଷ୍ଟପୋଣ୍ଡ ହେବ। ତ ତା ଚକ୍କରରେ ପୁଣି ଆଉ ଛୁଟି ଆମର ପ୍ଲାନ୍ ବି ଖରାପ ହେଇଯାଇଥାନ୍ତା। ସେଥିପାଇଁ ମୁଁ କାଲି ଯାଇଥିଲି, ତାଙ୍କର ଲିଭ୍ ସାର୍ଟି ଯେଉଁ ଆମର ଲିଭ୍ ଆପ୍ଲିକେସନ୍ ଯାଇକି ଦେଇକି ଆସିଛି ହେରି। ରିଜନ୍ ତ କିଛି ନା କିଛି ମିଛ ରିଜନ୍ ତ ଲେଖିବାକୁ ପଡ଼ୁଛି, ତ ସେଇଟା ଲେଖିବାକୁ ପଡ଼ିଲା। ବାକି କାଲି ଏବେ ଶୁକ୍ରବାର ଦିନ ଯିବା ଛୁଟି। ବାକି ଯେଉଁ ଭଲ ଭଲ ବ୍ଲଗ୍ ଗାଁରେ ଗଲେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ, ବେଲ୍ ନୋଟିଫିକେସନ୍ ବି ଅନ୍ କରିଦେବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ବି କରିଦେବେ। ତ ବାକି ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା ଗୁଗୁନର କ୍ଲାସ୍ ସରିଲା ପରେ। ଗୁଗୁନର ଏଠି ବ୍ରେକ୍ ହେଇଛି ଆଉ ଗୁଗୁନ ମ୍ୟାଗି ଖାଉଛି। କେମିତି ଲାଗୁଛି ମ୍ୟାଗି? ହଁ। ହଁ, ଖାଇଦେ ଖାଇଦେ।
ଗୁଗୁନର କ୍ଲାସ୍ ସରିଯାଇଛି ଆଉ କ୍ଲାସ୍ ଏନ୍ କ୍ଲୋଜ୍ ବି ହେଇନି। ଏଗୁଡ଼ା କିଛି ସାମାନ ପ୍ୟାକ୍ ହେଇଥିଲା, ତାର କିଛି ସାମାନ ଭିତରେ ଥୁଆ ହେଇଥିଲା, ସେଥିପାଇଁ ପୁଣି କାଢ଼ିବାକୁ ପଡ଼ିଲା। ଆଉ ଥରେ ଏଟାକୁ ପୁଣି ପ୍ୟାକ୍ କରିବାକୁ ପଡ଼ିବ। ଇଏ ପୁଷ୍ପା ପିକ୍ଚର ଦେଖିକି ଆସିକି କେମିତି ହେଉଛି। ୱାହ! ତ ଏବେ ଆମେ ଯିବା, ତାର ଚୁଟି ଫୁଟି କାଟିକି ଆଣିବା। ଚାଲ ଚାଲ, ଏଇନ ଯିବା, ଗୁଗୁନର ଟିକେ ଚୁଟି କଟା ହବ। ଆଉ ଚୁଟି କଟା ହେଇକି ଏଇନା ଆସିବ, କାହିଁକିନା 12ଟା ଅଲରେଡ଼ି ସମଥିଙ୍ଗ ହେଇଗଲାଣି। ପିଙ୍କିନୁ ରୋଷେଇ ଫୋଷେଇ କରିବ, ତାର ଚୁଟି ଫୁଟି ତାର କାଟିକି ତାପରେ ଆସିବା। ତାକୁ ଟିକେ ଦୋକାନକୁ ନେଇକି ଯିବା, ପାର୍କ ଟିକେ ବୁଲେଇକି ଆଣିକି ଆସିବା, କାହିଁକିନା ତାର ଟିକେ ମାଇଣ୍ଡ ଟିକେ ଫ୍ରେଶ ହେଇଯିବ। ଦିନ ସାରା ଏମିତି କ୍ଲାସ୍ କରି କରି ଉଠୁଛି। ତ ଯିବା ଏବେ, ଚଲୋ। ମୁଁ ନେଇକି ଯାଉଛି ଏରା କୁରକୁରି ଆଉ ଅଣ୍ଡା। ଏ ଦେଖନ୍ତୁ, ଅଣ୍ଡା ନେଇକି ଯାଉଛି। ଗୁଗୁନକୁ ଧରିକି ଆସିଥିଲି, ଗୁଗୁନ ଆସିଲାନି, ସେ ଲବୁ ସାଥିରେ ଖେଳୁଛି। ବାକି ମୁଁ କୁରକୁରି ତା ପାଇଁ ଅଣ୍ଡା ନେଇକି ଯାଉଛି। ଅଣ୍ଡା ଫଣ୍ଡା ଖାଇବା, ତାପରେ ଦେଖିବା ତାର ଚୁଟି ଫୁଟି ତାକୁ କାଟିବାକୁ ନେଇକି ଯିବାକୁ ପଡ଼ିବ। କାଲି ଗୁରୁବାର କଟା ହବନି, ଆଉ ପରଦିନ ଶୁକ୍ରବାର ଆମର ସେଦିନ ଯିବାର ଅଛି, ସେଦିନ ସମୟ ଅଲରେଡ଼ି ମିଳିବନି। ତ ଦେଖିବା, ତାକୁ ଯେମିତି ହେଲେ ତାକୁ କନଭିନ୍ସ କରିକି ତାକୁ ନେଇକି ଯିବାକୁ ପଡ଼ିବ। ଏବେ କିଚେନରେ ଆମର ରୋଷେଇ ଚାଲିଛି। ରୋଷେଇରେ ଆଜି ଆଳୁ ଭଜା। ଏଇଟା କ'ଣ? ନା ନା, ଏଇଟା ଡାଲି ଫୁଟଣ। ଏଠି ଡାଲି ହେଇଯାଇଛି ଅଲରେଡ଼ି। ଏଇଟା ସବୁ ବତୁରିକି ରଖିଛି, କାଲି ବୋଧେ ପିଠା ହବ। ପିଠା ପାଇଁ ଟି କାଲି ପିଠା ହବ, ଅରୁଆ ଚାଉଳ ପ୍ଲସ୍ ଏଇଟା ଉଡ଼ଦ ଡାଲ, ଯୋଉଟାକି ଆମର କ'ଣ କହୁଛନ୍ତି ବିରି ଡାଲି, ସେଟା ସବୁ ବତୁରା ହେଇକି ଥୁଆ ହେଇଛି। ଏଠି ଚାଲିଛି। ମୁଁ ଯାଇଥିଲି ଅଣ୍ଡା ଆଣିବା ପାଇଁ, ଅଣ୍ଡା ବହୁତ ରେଟ୍ ବଢ଼ିଗଲାଣି। ଟାଇମ୍ ହେଲାଣି ଅଲମୋଷ୍ଟ 5ଟା, ପୁରା ସନ୍ଧ୍ୟା 5ଟା ହେଇଗଲାଣି କମ୍ପ୍ଲିଟ୍। ଆମେ ବି ବାହାରିଛୁ ଯିବୁ ମାର୍କେଟ, ସଦର ମାର୍କେଟ। ଆଉ ଗୁଗୁନ ବି ଏଠି ରେଡ଼ି, ମୁଁ ବି ରେଡ଼ି, ଆଉ ତା ମମ୍ମି ବି ଏଠି ଅଲମୋଷ୍ଟ ସିଏ ବି ରେଡ଼ି। ଆଉ ଫଟାଫଟ ଖାଲି ଜୁତା ପିନ୍ଧିବା, ଜୁତା ପିନ୍ଧି ଦେଇକି ବାହାରିବା ମାର୍କେଟ। ଗୁଗୁନ ପାଇଁ ଗୋଟେ କ୍ୟାପ୍ ଆସିବ, ତାପରେ ଆଉ କିଛି ସାମାନ ଆସିବ ଯେଉଁଟାକି ଘରକୁ ନେବା ପାଇଁ। କାଲି ପୂଜା ବି ଏମିତିରେ ଅଛି ଆମର, ଗୁରୁବାର ମାଣବସାର ତୃତୀୟ ପାଳି। ତ କାଲି ପୂଜା ପାଇଁ କିଛି ସାମଗ୍ରୀ ଆସିବ, ତ ସେସବୁ ଧରିକି ଆସିବା। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ମାର୍କେଟରୁ ଆଣିବା ପାଇଁ ହେଉଛି। ଯାହା ବି କିଛି ଲାଗିବ ସେମିତି ଆମ ବଜେଟରେ ଆସିଲା ଭଳିଆ, ସେଗୁଡ଼ା ବି ସବୁ ଆଣିବା। ତ ସିଧା ଏବେ ଯେ ମାର୍କେଟ। ଗୁମ୍ ଠୁମ୍। ତମେ ଯିବ? ଏ ହାତୀଟା, ହାତୀଟା କିଏ କରୁଛି? ହାତୀଟା କିଏ କରୁଛି? ଦେଖି। Wow wow. ହଁ, ଗୁଗୁ ଆମର ବଢ଼ିଆ ହାତୀ କରିଛି। ଏଇଟା ପଛପଟେ ଏଇଟା କ'ଣ କରୁଛୁ? ଏଇଟା ଷ୍ଟାର କରିଛି, ଷ୍ଟାର ସର୍କଲ। ତ ଫଟାଫଟ ଜୁତା ପିନ୍ଧିଦେବା ଏବେ। ତ ଏବେ ଯାଇକି ମାର୍କେଟରୁ ଆମେ ଆସିଲୁଣୁ ହେରି, ଆଉ କିଛି ସାମାନ ସପିଂ କରିକି ଆଣିଛୁ। ବେଶୀ କିଛି ସାମାନ ନୁହଁ, ଜଷ୍ଟ ଅଳ୍ପ କିଛି ସାମାନ ସପିଂ କରିକି ଆଣିଛୁ। ତ ଏଇଟା ଗୋଟେ କମ୍ପାସ୍ ଗୁଗୁନ ଆଣିଛି, ଦେଖେଇଦିଅ। ହଁ, ୱାଓ। ଇଏ ଆଉ ବାକି ମୁଁ ଏଇଟା ଗୋଟେ ଆଣିଛି, ଗୋଟେ ଜ୍ୟାକେଟ୍ ଟାଇପ୍ର ଏଇଟା। ଠିକ୍ ଅଛି। ଏଇଠି ଏଇଟା ଗୋଟେ ଜ୍ୟାକେଟ୍ ଟାଇପ୍ର, ମଙ୍କି କ୍ୟାପ୍ ସବୁ ଏଥିରେ ଆଟାଚ୍ ହେଇକି ଅଛି। ଗୁଗୁର ଗୋଟେ କ୍ୟାପ୍ ଆସିଛି, ପ୍ଲସ୍ ଇଏ ଦୁଇଟା କ୍ୟାପ୍ ଆସିଛି, ଏଥିରୁ ମୋର ଗୋଟେ, ଆଉ ବାକି ବାପାଙ୍କ ପାଇଁ ଗୋଟେ କ୍ୟାପ୍ ନେଇଛି। ଆଉ ବାକି ଏଇଟା ଘରେ କାଜଲ ପାଇଁ ଗୋଟେ ଯାଉଛି। ଆଉ ପିଙ୍କି କିଛି କ୍ୟାପ୍ ତ ଆଣିଲାନି, ତାର କିଛି ସାମାନ ଦରକାର ନଥିଲା, ସେଥିପାଇଁ ସେ ଆଣିଲାନି। ତାର ଗୋଟେ ଜ୍ୟାକେଟ୍ ଦରକାର ଥିଲା, କିନ୍ତୁ ମିଳିଲାନି ଜ୍ୟାକେଟ୍ ଭଲରେ, ତ ଏଇଟା ଆଣିଲୁନୁ। ବାକି ସାମାନ ପତ୍ର ସବୁ ପ୍ୟାକ୍ ହେଇଯାଇଛି। ଏଇଟା ଗୋଟେ ଲଗେଜ୍ ବ୍ୟାଗ୍, ଏଇଟା ପୁରା ପ୍ୟାକ୍ ହେଇକି ଅଛି। ପ୍ଲସ୍ ଏଇଟାରେ ମୋ ହେଲମେଟ୍ ଅଛି, ଆଉ ଏଇଟାରେ ଏ ଲଗେଜଟାରେ ପିଙ୍କିର ପୁରା ସାମାନ। ଆଉ ବାକି ଏଠି ଆଉ ଗୋଟେ ଲଗେଜ୍, ଏଇଟା ପୁରା ପ୍ୟାକ୍ ହେଇକି ଅଛି। ଏ ଦୁଇଟା ଲଗେଜ୍ ଅଲରେଡ଼ି ଫୁଲ୍ ପ୍ୟାକ୍ ହେଇକି ଅଛି। ତ
ଏଇଠି ଟୁ ଅଛି।
ହଁ।
1 2।
ହଁ, ଏଇଟା 1 2 ଲେଖା। ଇଏ କିଛି ସାମାନ ଥିଲା, ଆଉ ଜଷ୍ଟ କିଛି ନର୍ମାଲ୍ ସାମାନ ଆଣିକି ଆସିଥିଲୁ। କାଲି ଓଷା ପାଇଁ ଯାହା ନଡ଼ିଆ ଫଡ଼ିଆ ସବୁ ଧରିକି ଆସିଥିଲୁ। ଆଉ ବାକି କାଲି ମାଣବସା, ଆଉ ସକାଳୁ ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ, ପୁଣି ମାଣବସାର ସବୁ ପ୍ରିପାରେସନ୍ କରିବ ପିଙ୍କି। ହେଲା, ଆଜି ତ କାହିଁ ଝୋଟି ଫୁଟି ପକେଇନି, I think ମୋତେ ପକେଇବନି। ରାତିକି ଯଦି ରୁମ୍ରେ ଖାଲି ପକେଇବ ବୋଲି କହୁଛି। ହେଲା, ଆଉ ଏମିତିରେ ବି ଆମେ ପରଦିନଠୁ ବାହାରିବୁ। ଆଉ କାଲି ଦିନଟା ଯାହା ବି ସବୁ ପ୍ୟାକିଂ ଫ୍ୟାକିଂ କରିବାର ଥିବ, ସବୁ ପ୍ୟାକିଂ ଫ୍ୟାକିଂ କରିବା, ପୁଣି ବାହାରିବା ପରଦିନ ଗାଁକୁ।
ଆଉ ଗୁଗୁନର ଏକ୍ଜାମ୍ ହେଲାନି, ଏକ୍ଜାମ୍ ନେକ୍ସଟ ୱିକ୍ ହେବ। ତାଙ୍କ ମ୍ୟାମ୍ ସେ ଯେମିତି ଯେମିତି ମ୍ୟାନେଜ୍ କରିବେ, କେମିତି ଏକ୍ଜାମ୍ ତାର ଅନଲାଇନ୍ କରିବେ କି କେମିତି କେମିତି କରିବେ। ବାକି ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। I think A blog ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚୟ ବ୍ଲଗ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପୁଣି ଯଦି ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.